ବାତ୍ୟା ଫୋନି ପ୍ରଭାବରେ ପୁରୀ କୁମ୍ଭାରପଡ଼ାର 350 ପରିବାର ନିଜ ଜୀବିକା ହରାଇଛନ୍ତି। ବାତ୍ୟାରେ ଏମାନଙ୍କ ଭାଟି ଭାଙ୍ଗିଯାଇଛି, ଘରର ଛପର ଉଡ଼ିଯାଇଛି। ଏଠାରୁ ଶ୍ରୀମନ୍ଦିରକୁ ମାଟି କୁଡ଼ୁଆ ତିଆରି କରି ପଠାଯାଉଥିବା ବେଳେ ଆସନ୍ତା 4 ମାସ ଯାଏଁ ମାଟି କୁଡ଼ୁଆ ପଠାଇବା ସମ୍ଭବ ହେବ ନାହିଁ ବୋଲି କହିଛନ୍ତି କୁମ୍ଭାର ପରିବାର। 350ଟି ଶାଳ ଭାଙ୍ଗି ପଡ଼ିଥିବା ବେଳେ ଏଯାଏଁ ଏମାନଙ୍କ ପାଖରେ ପହଞ୍ଚି ନାହିଁ ସରକାରୀ ସହାୟତା।
ବାତ୍ୟା ପରର ସ୍ଥିତି କିଭଳି ରହିଛି ଆପଣ ନିଜେ ଏଥିରୁ ସ୍ପଷ୍ଟ ବୁଝିପାରୁଥିବେ। ଏବଂ ଆସନ୍ତୁ ସିଧାସଳଖ ପଚାରି ବୁଝିବା, ଯେଉଁ ରହିଛି କୁମ୍ଭାର ଶାଳ ରହିଛି, ସେ ଶାଳରେ ଯିଏ ଅଛନ୍ତି କାରିଗର ଅଛନ୍ତି, ଯିଏ ମାଟି ହାଣ୍ଡି ନିର୍ମାଣ କରନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ଆମେ ଦେଖୁଛୁ ବାତ୍ୟା ପର ସ୍ଥିତି ଗୋଟେ ସଙ୍ଗୀନ ହେଇଯାଇଛି ଆପଣଙ୍କ ଅଞ୍ଚଳର, ଏବଂ ଯାହା ଆମେ ଶୁଣୁଥିଲୁ ଏଇଠୁ ହିଁ ଯାଏ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ରୋଷେଇ ପାଇଁ କୁଡ଼ୁଆ ଯାଇଥାଏ, ଏବଂ ବାତ୍ୟା ପରେ ଗୋଟେ ସ୍ଥିତି ଏଭଳି ହେଇଛି ଯେ ଶ୍ରୀମନ୍ଦିରକୁ କୁଡ଼ୁଆ ଯିବା ଗୋଟେ ଅସମ୍ଭବ ହୋଇପଡ଼ିଛି।
ଏଇ ବାତ୍ୟା ପରେ ଆମର କୁମ୍ଭାରପଡ଼ାର 300 ପରିବାର ଧୂଳିସାତ ହେଇଯାଇଛି ସବୁ ଭାଟିଘର। ସେମାନେ ନିଜ ଗୋଡ଼ରେ ଠିଆ ହେବା ଅସମ୍ଭବ ଅଟେ। ବର୍ତ୍ତମାନ ତ ଆମେ ଭାଟିଘର ଏମିତି ହେଇଛି, ଆମେ ନିଜେ କାମ କରିପାରିବୁନି, ଆଉ ମନ୍ଦିରକୁ କ'ଣ ଯୋଗାଣ ଦେବୁ ମାଟି ହାଣ୍ଡି? ବର୍ତ୍ତମାନ ଏଇ 4 ମାସ ପର୍ଯ୍ୟନ୍ତ ମନ୍ଦିରକୁ ମାଟି ହାଣ୍ଡି ଯୋଗାଣ ଦେଇପାରିବୁନି।
ବିଶେଷ ଭାବେ କେତେ କ'ଣ କ୍ଷତି ହେଇଛି କୁମ୍ଭାର ଯେଉଁ କୁମ୍ଭାରପଡ଼ା ଅଞ୍ଚଳର?
ଆମର ଯେଉଁ 300 ପରିବାରଙ୍କର ଯେଉଁ ଭାଟିଘର ଯାଇଛି, 1 କୋଟି ଟଙ୍କା ଉର୍ଦ୍ଧ୍ୱ ପଛେ କମିବନି। ତେଣୁକରି ଆମମାନେ ହେଲୁ ଗରିବ ଶ୍ରେଣୀର ଲୋକ, ଆମମାନଙ୍କ ପାଖରେ ସେମିତି କିଛି ପରିମାଣରେ ପଇସା ନାହିଁ ଯାହା ଆମେ ଶାଳ ଘର ତିଆରି କରିପାରିବୁ। ଆମକୁ
ବିଶେଷ ଭାବେ କୁହାଯାଇପାରେ ଯେହେତୁ ଶ୍ରୀମନ୍ଦିରକୁ ଆପଣମାନେ ଏ କୁଡ଼ୁଆ ଯୋଗାଇଥାନ୍ତି ଏବଂ ପ୍ରଶାସନ ପକ୍ଷରୁ କିଛି ତାର କ୍ଷତିପୂରଣ କିଛି ଭରଣ କରିବା ପାଇଁ କିଛି ସୂଚନା ଆସିଲାଣି?
ଆମେ ବର୍ତ୍ତମାନ ଯାଇଥିଲୁ 11 ତାରିଖ ଦିନ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଥିଲୁ ଏ ବିଷୟରେ, 350 ପରିବାରଙ୍କର ଦୁଃଖ। ତାପରଦିନ 12 ତାରିଖ ଦିନ ଆମକୁ ଡକେଇଥିଲେ। ଆମେ ଗୋଟେ ଅଟକଳ କରି ଦେଇଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ। ସେ କହିଛନ୍ତି ମୁଁ ବୁଝିକିରି ଆପଣଙ୍କୁ ପୁଣି ଥରେ ଡାକିବି। ତେଣୁ ସରକାରୀ ସାହାଯ୍ୟ ନ ମିଳିଲେ ବର୍ତ୍ତମାନ ଆମର କୁମ୍ଭାରପଡ଼ାର ଲୋକମାନେ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବେନି।
ପ୍ରାୟତଃ କେତେ ଶାଳ ରହିଛି ଏ ଅଞ୍ଚଳରେ?
ଆମର 350 ଘର ଅଛି, 350 ଘର, 350ଟା ଶାଳ ଅଛି। ଶାଳ ବିନା ଇଏ କୁମ୍ଭାର କାମ କରିପାରିବନି, କାରଣ ଆକୁ ପ୍ରଶସ୍ତ ଘର ଦରକାର, 40ରେ 50 ଫୁଟିଆ ଏମିତି ଘର ଦରକାର। ତେଣୁ ସମସ୍ତଙ୍କର ଭାଟି ଘର ତଳେ ମିଶି ଯାଇଛି।
ଏବଂ ୟାକୁ ଯେଉଁ ଅସଜଡ଼ା ଶାଳକୁ ସଜାଡ଼ିବା ପାଇଁ କୋଟି କୋଟି ଟଙ୍କାର ଆବଶ୍ୟକ ପଡ଼ୁଛି, ଆଉ ଏମାନେ ଯେହେତୁ ମୂଲିଆ ଶ୍ରେଣୀର ଲୋକ, ଆଉ ଏ କୋଟି କୋଟି ଏମାନଙ୍କ ପାଇଁ ଗୋଟେ ଅସମ୍ଭବ ହୋଇପଡ଼ିଛି ଏବଂ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ଓ ଏ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନର ଅବଗତ କରିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ଅବଗତ କରିଛନ୍ତି। ତେବେ ଦେଖାଯାଉ କେବେ ସରକାର ସହାୟତା ଏମାନଙ୍କ ପାଖକୁ ଆସୁଛି, ପୁଣି ଏଇ ଯେଉଁ କୁମ୍ଭାରପଡ଼ାର ଯେଉଁ ଅଛି କୁମ୍ଭାରଶାଳ କେବେ ପୁଣି ହସି ଉଠିବ, ଶ୍ରୀମନ୍ଦିରକୁ ପୁଣି କୁଡ଼ୁଆ ଯିବ, ତାହାକୁ ନେଇ ଏବେ ସମସ୍ତଙ୍କ ପ୍ରଶ୍ନ। ଏବଂ ଆମେ ମଧ୍ୟ ଅପେକ୍ଷା କରିବା କେବେ ଯେଉଁ ଶ୍ରୀମନ୍ଦିରକୁ ଯାଉଥିବା କୁଡ଼ୁଆ କେବେ ଅଭାବ ପଡ଼ିବନି ଏବଂ ମହାପ୍ରସାଦ ଯେଭଳି ଭାବରେ ପୂର୍ବରୁ କୁଡ଼ୁଆରେ ରୋଷେଇ ହେଉଥିଲା ସେମିତି କୁଡ଼ୁଆ ରୋଷେଇ ହେବ, ଶ୍ରୀମନ୍ଦିର ମଧ୍ୟ ହସି ଉଠିବ, ଏମାନେ ମଧ୍ୟ ହସି ଉଠିବେ। ବାତ୍ୟା ପରେ ଯେଉଁ ଭାଙ୍ଗି ପଡ଼ିଛନ୍ତି କୁମ୍ଭାରମାନେ, ସେମାନେ ମଧ୍ୟ ଅଣ୍ଟା ସଳଖି କରିବ, ସେମାନେ ମଧ୍ୟ ହସି ଉଠିବେ। ତେବେ ଦେଖାଯାଉ ରାଜ୍ୟ ସରକାରଙ୍କ ସହାୟତା କେତେ ଦୂର ହାତ ବଢ଼ୁଛି, ତାହାକୁ ନେଇ ଏବେ ସମସ୍ତଙ୍କ ପ୍ରଶ୍ନ।